ଜୁହାର, ଜୟ ମାଁ ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ କି, ଯାହାର ନାଁ ମାଁ ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେ ଆପଣମାନେ ସମସ୍ତେ ମାଁ ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ମୁଇଁ ଫେର୍ ନେଇକରି ପଳେଇ ଆସିଲି ନ ସମଲେଇ ମନ୍ଦିରର ଆଉ ଗୋଟେ ନୂଆ ଆଉ ବହୁତ ସୁନ୍ଦର ଭିଡ଼ିଓକେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି ମୋର ପୁରା ଆଶା ଅଛି। ଆଉ ଏଇଟା ମାନେ ଆପଣମାନେ ଆକ୍ଚୁଆଲିରେ ନା ଆଗରୁ ଦେଖି ସାରିଥିବେ ନ। ଏଇଟା ଇ ଭିଡ଼ିଓ ମାନେ ବହୁତ ମାନେ ଭାଇରାଲ୍ ହଉଛେ, ତ ଦେଖି ସାରିଥିବେ ନ। ତଥାପି ଫେର୍ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରମି ମୋର୍ ଭିଉଅର୍ସମାନଙ୍କୁ ଯେ ମୋର୍ ଚ୍ୟାନେଲ୍ରେ ବି ପ୍ଲିଜ୍ ଆପଣମାନେ ଦେଖିବେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ଇ ଭିଡ଼ିଓଟା ବୋଲି ମୋର ଆଶା ଅଛି। ମୋତେ ତ ବହୁତ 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 ଭଲ ଲାଗଲା। ଆଉ ସେଥିର୍ଲାଗି ମୁଇଁ ଚାହିଁଲି ଆପଣମାନେ ବି ମୋର୍ ଥ୍ରୁରୁ ଏଇ ସବୁ ଜିନିଷ୍ ଟିକେ ଦେଖୁନ୍ ବୋଲିକିରି। ଆଉ ଏଇଟା ରିଙ୍ଗ ରୋଡ଼ ସାଇଡ଼୍ର ଦ୍ୱାର, ଏଇଟା ଗେଟ୍ଟା। ଏଇଟା ଦେଖୁନ୍, ଗେଟ୍ଟା ଦେଖିଲେ। ଆଉ ଏଥିର୍ ପାଖେ ହିଁ ଏଇଟା ଗୋଟେ ପୁଲଟେ ଅଛେ। ଆଉ ଇନ ନା ବହୁତ ବଢ଼ିଆ କିଛି ଟାଇମ୍ ପରେ ନା ବହୁତ ବଢ଼ିଆ ମ୍ୟାଜିକ୍ଟେ ହେବା। ଆଉ ସେ ମ୍ୟାଜିକ୍ଟା ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ବହୁତ ବହୁତ ଭଲ ଲାଗଲା ମୋତେ ଏଇଟା। ସମସ୍ତେ ନା ଭିଡ଼ ରହିଛନ୍ ଦେଖବାର୍ ଲାଗି, ସମସ୍ତେ ବହୁତ ଆଗ୍ରହୀ ଥିଲେ। ଆଉ ଏଇଟା ନା ଟାଇମ୍ ଟୁ ଟାଇମ୍ ହେସି, କିଛି ମାନେ କିଛି କିଛି ଅଧା ଘଣ୍ଟା ନା କେତେ କେତେ ଛାଡ଼ି ଛାଡ଼ି କରି ଥରେ ଥରେ ଦେଖଉଛନ୍। ସେ ସମଲେଶ୍ୱରୀ ମନ୍ଦିର ଆଡ଼େ ଯେନ୍ ମୁଇଁ ଆପଣମାନଙ୍କୁ ଦେଖାଲି ନା, ସେ ସମଲେଇ ମାଙ୍କର ଯେନ୍ ଦର୍ଶନ କରାଲି ବାହାରେ, ସେ ଜିନିଷଟା ସେନ ସରିଲା ପରେ ନା ଇନ ଷ୍ଟାର୍ଟ ହଉଛେ। ତ ଆମେ ନାଇଁ ଜାନିନ, ସିଆଡ଼ୁ ଦେଖିକରି ଇଆଡ଼ୁ ଆସିଲା ବେଲକେ ନା ଏଇଟା ସରିଯାଇଥିଲା ନା, ତ ସେଥିର୍ଲାଗି ମୁଁ ଆମକୁ ଫେର୍ କିଛି ଟାଇମ୍ ୱେଟ୍ କରବାକେ ପଡ଼ଲା। ତ ଆମେ ଟିକେ ବୁଲାବୁଲି କରୁଥିଲୁ। ଆଉ ଆମର ଆୟୁଷୀକେ କହିଲି, ଯା ପଚରି ଆସିବୁ, ଯେନେ ସେମାନେ ଇନଚାର୍ଜ ମାନେ ରହିଥିଲେ, ତାଙ୍କୁ ଯାଇକରି ପଚରାଲା ତ କହିଲେ ନା 8:30 ବଜେ ଫେର୍ ଷ୍ଟାର୍ଟ ହେବା। ତ ସେଥିର୍ଲାଗି ଆମେ ୱେଟ୍ କରିଛୁଁ। ଦେଖୁନ୍ ପୁଲଟା ବି ବଢ଼ିଆ ସଜା ହେଇଥିଲା। ସବୁ ଫୁଲ୍ ଫୁଲାରେ ନା ସବୁଆଡ଼େ ଫୁଲ୍ ଫୁଲ୍ ଫୁଲ୍ରେ ହିଁ ସଜା ହେଇଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆମେ ଗଲୁ ବେଲକେ ନା ସେ ଗଛ୍ ମାନଙ୍କର ସବୁ ଲାଇଟ୍ ଫାଇଟ୍ ସବୁ ଅଲଗା ହେଇଥିଲା କହୁଥିଲେ। ନାଇଲେ ନା ଯେଦିନ ଓପନିଂ ହେଲା ସେଦିନ ବହୁତ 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 ସାରା ଲାଇଟ୍ ସବୁଆଡ଼େ ଝଲସୁଥାଏ, ସବୁଆଡ଼େ ଲାଇଟ୍ ହିଁ ଲାଇଟ୍ ଦେଖାଯାଉଥାଏ। ଆଉ ଆଜି ଟିକେ ମାନେ ଅଧାଟା ବନ୍ଦ କରିଦେଇଛନ୍, ଇଲେକ୍ଟ୍ରିକ୍ ବି ଖର୍ଚ୍ଚା ବହୁତ ହଉଥିବା ନା, ସେଇଥିଲାଗି। ତ ଦେଖୁନ୍, ଏଇଟା ପୁଲ ଭିତରେ ଯେନ୍ ବ୍ରିଜଟା ଅଛେ, ସେନ୍କେ ଟିକେ ଗଲୁ। ଆଉ ଏଇଟା ଗୋଟେ ଦେଖୁନ୍, ଏଟା ଖାଲି ଶୋ ଲାଗି ବୋଧେ ଅଛି। ଏଇଟା ନାଇଁ ଚଲୁଥିବା, ମୁଇଁ ଭାବୁଥିଲି ନାଇଁ ଚଲୁଥିବା କାଁ ଭାବୁଛେ। ଆଉ ଦେଖିଲି, ବଢ଼ିଆ ଲାଗୁଥିଲା ବାକି ନାଉଟା। ଦେଖୁନ୍ ବ୍ରିଜଟା ବି। ଆଉ ସେ ଏଇଟା ଦେଖୁନ୍, ବ୍ଲୁ ବ୍ଲୁ ଲାଇଟ୍ ଲାଗିଛେ ନା ସବୁଆଡ଼େ, ଜଣା ନାଇଁ ପଡ଼ବା, ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଲାଇଟ୍ ହିଁ ଏନ୍ତା ଏ, ଅନ୍ଧାର ତ ନାଇଁ ଦେଖୁଥାଇ, ବାକି ବ୍ଲୁ କଲର୍ର ଲାଇଟ୍ ଥିଲା ତ ସେଥିର୍ଲାଗି ଅନ୍ଧାର ଅନ୍ଧାର ଲାଗୁଥିଲା। ଆଉ ଟିକେ ବୁଲାବୁଲି କଲୁ ସବୁଆଡ଼େ, ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସୁ। ଆଉ ଇଆଡ଼େ ରନ୍ଧାର ବି ଟେନସନ୍ ଥିଲା, ବାକି ନା ଦେଖବାର୍ ବହୁତ ବହୁତ ମନ ଥିଲା, ସେଥିର୍ଲାଗି। ଆଉ ଆମେ ଫୋନ୍ ବି ଆସୁଥିଲା, ଦାଦାର ବହୁତ ଥର ଫୋନ୍ ବି ଆସିଲା, ଫିର୍ ବି ଆମେ ନା ଆଉ ଯାଇ ନାଇନ ର, ଦେଖି ସାରିଲେ ଯିମୁ କହିଲେ। ଆଉ ଥର ଥର ତ ଆସି ନାଇଁ ହୁଏ ନା, ଆମକୁ ତ କାଲି ଫେର୍ ଘରକେ ହିଁ ଆସବାର୍ ଥିଲା। ତ ସେଥିର୍ଲାଗି ନା ଆମେ ସେନ ଆଉ ଦେଖିମୁ ହିଁ ଦେଖମୁ ବୋଲିକିରି ଟାକିଥାଉଁ।
ଫୋନ୍ କରୁଛ ରେ?
ଆଉ 8:30 ବଜେ ଷ୍ଟାର୍ଟ ହେବା ବୋଲିକିରି ଫେର୍ ଆମେ ଦେଖି ଦୁଖା ସାରିକରି ଘରକେ ଆସିଲେ ଯାଇକରି ରାନ୍ଧମୁ। ଅଧା ରନ୍ଧା ଆକ୍ଚୁଆଲି ସରିଯାଇଛେ, ଖାଲି ରୁଟି ରୁଟା କାଣା କାଣା କରବାର୍ ହେବା। ଆଉ ଦେଖୁନ୍, ଏଇଟା ଯେନ୍ ସବୁ ହୋମ ମାନେ କଲସ୍ ମାନେ ଆନିକରି ଇନ ରଖିଥିଲା, ହୋମ ହଉଥିଲା ଇନ। ଆଉ ସେ ସବୁ ସରିଯାଇଥିଲା ନ କହୁନ୍ ତ। ତ ଏଇଟା ହୋମ କରବାର ଯେନ୍ ମଣ୍ଡପ ଗୁଡ଼ାକ, କେତେ ବହୁତ ସାରା ମଣ୍ଡପ ଥିଲା ଇନ। ଆଉ ସମସ୍ତେ ତାଙ୍କର୍ ସାମାନ ପତର୍ ଜୁଗୁରା ଜୁଗୁରି କରୁଥିଲେ କହୁନ୍ ତ। ସେ ପୁରୋହିତ ମାନେ ଯେନ୍ ଥିଲେ, ତାଙ୍କର୍ ଜିନିଷ୍ ପତର୍ ସବୁ ରଖା ରଖି କରୁଥିଲେ। ଆଉ ବହୁତ ଭଲ୍ ଲାଗୁଛେ ଆକ୍ଚୁଆଲିରେ ନା ସମଲେଶ୍ୱରୀ ମନ୍ଦିର ନା ଏବେ ଆସବେ ନା ବହୁତ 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 ଭଲ୍ ଲାଗୁଛେ ଦେଖବାର୍କେ, ବହୁତ ଭଲ୍ ଲାଗୁଛେ। ଆମେ ନିଜେ ହିଁ ଭିତରେ ହିଁ ହଜି ଯିବାର୍କେ ହଉଛେ, ରାସ୍ତାଘାଟ ନାଇଁ ମିଲବାର୍ ବୋଇଲେ ଚଲବା। ହଁ, ଏନ୍ତା କଥା ବି ହଉଥନ୍, ଦେଖ ତ ଆମେ ଛୁଆ ଦିନୁ ଆସୁଥିଲୁ ଆଉ ଏନ ଭିଡ଼ ଭିତରେ ଭିଡ଼ ଲାଗିନା ରାସ୍ତାଘାଟ କେନ୍ ବାଟୁ ବାହାରଲୁ ଆଉ କେନ୍ ବାଟେ ଏଟା ଯିମୁ ବୋଲିକିରି ଜାନି ନାଇଁ ହେବାର୍ ବୋଲଥନ୍। ଏଟା ସତ୍ ବି କଥା ଏ। ଏବେ ତ ଟିକେ କମ୍ ଅଛନ୍ ଭିଡ଼, ଆଉ ସେ ଦିନ ଓପନିଂ ଦିନ ନା ବହୁତ ବହୁତ ଭିଡ଼ ଥିଲେ, ପାଦ୍ ଦେବାର୍ ଲାଗି ଜାଗା ନାଇଁ ଥାଇ, ଏତ୍କି ଭିଡ଼ ଥିଲେ ଯେ। ଆଜି ତ ଖୁଲା ପିଲା ଅଛି ଆଉ ଦେଖିବି ହଉଛି ସବୁଆଡ଼େ। ଦେଖୁନ୍, ଆଉ ଇନ ନା ସେ SHG ଗ୍ରୁପ୍ର ବି ଷ୍ଟଲ୍ ବାଲା ନାଇକେ ହେଟା ବି ଅଛି, କ୍ୟାଫେ ମାନେ।
ସବୁ ସୁବିଧା ହେଇଛେ କହୁନ୍ ତ ଏଛେନ୍। ମୁଇଁ ସବୁ ମାନେ ସବୁ ତ ଡିଟେଲ୍ସ ଦେଖେଇ ନାଇଁ ପାରଲି। ରାତିରେ ଯାଇଛୁ ନା, ଦିନ ବେଲା ହେଇଥିଲେ ସବୁଆଡ଼େ ଟିକେ ଭଲସେ ଦେଖି। ଆଉ ନିନିଟା ଟିକେ ଫଟୋ ଫଟୋ ତାକେ ଘିଚି ଦଉଥିଲି। ଆଉ ଦେଖୁନ୍, ଇଟା ଅନ୍ଧ୍ରିଆ ଅନ୍ଧ୍ରିଆ ଟିକେ ଟିକେ ଦିଶୁଥାଏ କହୁନ୍ ତ, ଲାଇଟ୍ ଲାଗି କହୁନ୍ ତ। ଲାଇଟ୍ ମାନେ କଲର୍ ବାଲା ଲାଇଟ୍ ଲଗା ହେଇଥିଲା ନା, ତ ସେଥିର୍ଲାଗି ଏନ୍ତା ଦେଖାଯାଉଥାଏ। ବାକି ସେନୁ ଥିଲେ ନା କେତେ ଟାଇମ୍ ହେଲାନ କାଣା କିଛି କିଛି ଜଣା ନାଇଁ ପଡୁଥାଇ। ବହୁତ ଭଲ୍ ଲାଗୁଥିଲା ସେନ। ଆଉ ବାକି ନା ଯେନ୍ ସବୁ ଘର୍ ଘୁରା ମାନେ ଥିଲା ନା, ସବୁ ଉଠି ଯାଇଛେ ନା। ତ ଆମେ ଛୁଆ ଦିନୁ ଯେନ୍ ଜିନିଷଟା ଦେଖି ଆଇସୁଁ, ଆକ୍ଚୁଆଲି ଏଛେନ୍ ବି ଭାବଲେ ନା, ଆଖି ବନ୍ଦ କରିକି ଭାବଲେ ମତେ ମାନେ ସେ ଆଗର୍ ହିଁ ସେ ଦୃଶ୍ୟଟା ହିଁ ଦିଶୁଛି। ଏଛେନ୍ ନୂଆର ଏଇ ସବୁ ଜିନିଷ୍ ମାନେ ନାଇଁ ଆସ୍ବାର୍। ଆମେ ଦେଖି ଆଇସୁଁ ଯେନ୍ ଜିନିଷ୍ ଗୁଡ଼ାକ ଛୁଆ ଦିନରୁ, ସେ ଜିନିଷ୍ ମାନେ ପୁରା ଆଖି ସାମ୍ନାରେ ଝଲସି ଯାଉଛେ। ଆଉ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଲେ ଏଇଟା ଭଙ୍ଗାରୁଜା ହେଲା ନା, ସେତେବେଳେ ତ ବହୁତ ଖରାପ ଲାଗଲା, ପୁରା କାନ୍ଦି ଲାଗିଗଲା ନାଇଁ କହୁନ ଦେଖିକରି। ବାକି ଏଇଟା ପୁରା ଭାବେ କମ୍ପ୍ଲିଟ୍ ନୁହେଁ, ଆହୁରି ବହୁତ କାମ ଅଛି ବାକି। ଆଉ ସବୁ କାମ ସରିଲା ପରେ ନା, ସବୁ କମ୍ପ୍ଲିଟ୍ ହେଲା ପରେ ନା, ଆହୁରି ବହୁତ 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 ସୁନ୍ଦର ଦେଖାଯିବା ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମାଙ୍କର ମନ୍ଦିର ଏତେ ସୁନ୍ଦର ଲାଗ୍ବା ଯେ ନାଇଁ କୁହନ। ଆଉ ମୁଇଁ ଯେନ୍ ମ୍ୟାଜିକ୍ଟା ଆପଣମାନଙ୍କୁ ଦେଖାବାକେ କହୁଥିଲି, ସେ ମ୍ୟାଜିକ୍ ଦେଖବାର୍ ଟାଇମ୍ ହେଇଗଲାନ। ଆପଣମାନେ ଭାବ ବିଭୋର ହେଇଯିବେ, ବହୁତ ଭଲ ଲାଗ୍ବା ଆପଣମାନଙ୍କୁ। ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉ।
ସବୁ ତୋର ଇଚ୍ଛା ମା, ତୋର ଚାହନା, ଦୟା ତୋର ମାଗୋ, ଭକତର ଭାବନା। ଆମେ ତୋର ଛୁଆ ପୁତା, ତୁଇ ଗହନା, ପଲକାନେ ଢାପିଥିବୁ ତୋର କରୁଣା।
ଭାଇ, ଟିକେ ସାଇଡ୍।
ସଜଲ ଆଖିଥି ମାଖିଛୁ କଜଳ, ଦିନ ରାତି ଝଲସୁଛୁ।
ଜନନୀ ଡାକ ଲାଗୁଛେ ମଧୁର, ଜଗତେ ତୋର ତାନା ବାନା ଶୁଭୁଛି ତୋର ପୀଠର ମହିମା। ଜୟ ମା, ଜୟ ମା, ସମଲେଶ୍ୱରୀ ମା, ସମଲେଶ୍ୱରୀ ମା, ଜୟ ମା, ଜୟ ମା, ସମଲେଶ୍ୱରୀ ମା, ସମଲେଶ୍ୱରୀ ମା। या देवी सर्वभूतेषु ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ।
ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଳ ବେଢ଼ା ଚକମକ ଦିଶୁଛେ ସୁନ୍ଦରୀ। ହୀରାକୁଦର ହୀରା ସରି ଝକମକ ସମ୍ବଲପୁର ସିରି, ନୂଆ ନୂଆ ଦେଉଳ ବେଢ଼ା ଚକମକ ଦିଶୁଛେ ସୁନ୍ଦରୀ। ବୁଲୁଛେ ବଢୁଛେ ସବୁ ସଂସାରେ ମା ତୋରି ଇଚ୍ଛାରେ, ଦେଉଲର ଘେରା ମା ଦିଶୁଅଛେ ନୂଆ ପରକାରେ।
ସବୁ ତୁଇ କରୁଛୁ ନୂଆ ସିରଜିନା, ଉଡୁଛି ଦେଉଳ ଗୋ ଆଶିଷର ବାନା, ଶଙ୍ଖ ଘଣ୍ଟ କାସା କହୁଅଛି ସୁନା, ସତ ଓଡ଼ିଶା ଆଜି ମନ ଛନ ଛନ, ଯୁଗେ ଯୁଗେ ରହିଥିବା ମାଗୋ ମା ତୋର ଗରିମା। ଜୟ ମା, ଜୟ ମା, ସମଲେଶ୍ୱରୀ ମା, ସମଲେଶ୍ୱରୀ ମା।
ସୋ ଫ୍ରେଣ୍ଡସ୍, ଦେଖିଲେ ଆଉ କେନ୍ତା ଲାଗଲା ଆପଣମାନଙ୍କୁ ମ୍ୟାଜିକ୍ଟା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଆଉ ଏଇଟା ମ୍ୟାଜିକ୍ ନାଇଁ ଥାଇ, ଏଟା ସବୁ ଲାଇଟ୍ର କମାଲ ଥିଲା, ଲେଜର୍ ଲାଇଟ୍ର କମାଲ ଥିଲା। ଆଉ ବହୁତ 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 ଭଲ ଲାଗଲା ସେଟା, ଯାହା ବି ହେଇଥାଉ ବହୁତ ଭଲ ଲାଗଲା ମୋତେ ତ। ଯେତେବେଳେ ସମଲେଶ୍ୱରୀ ମା ବାହାରିଲେ ନା, ଏତେ ଲାଗଲା ଯେ ନାଇଁ କହୁନ, ସମସ୍ତେ ପୁରା ଭାବ ବିଭୋର ହେଇଯାଉଥାନ୍। ଯେନ୍ମାନେ ଟିକେ ମା ସମଲେଶ୍ୱରୀଙ୍କର ବହୁତ ବଡ଼ ଫ୍ୟାନ୍ ହନ୍, ସେମାନେ ତ ଅଟୋମେଟିକ୍ ହେନ୍ତା ହେବେ। ମୁଇଁ ଯେ ଲାଷ୍ଟ ଯାଇକିନା ଆଉ ଥରେ ବାହାରବେ କେଁ, ବାହାରବେ କେଁ ଭାବି ଭାବି କରିକିନା ଭେକ୍ ଲାଗି ଦେଖୁଥାଏଁ, କାହିଁ ଆଉ ଥରେ ନାଇଁ ବାହାରିଲେ। ଏଇଟା ଫାର୍ଷ୍ଟ ଯେନ୍ ସମଲେଶ୍ୱରୀ ମା ବାହାରସନ୍ ହେଇଟା ନୁହେଁ। ବାକି ବହୁତ ଭଲ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ବତାବେ। ଭଲ ଲାଗିଥିଲେ ଲାଇକ୍ ଟିକେ କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମେ ବି ଯାଏସୁଁ, ଘରେ ରନ୍ଧାବଢ଼ା ଅଛି, ବହୁତ ଥର ଫୋନ୍ ଆସିଲାନ, ଆଉ ଘରେ ଗାଲି ବି ଖାଇମୁ ନାହେଲେ। ଆଉ ଏଇଟା ରିଙ୍ଗ ରୋଡ଼ ଆଡ଼ୁ ଆମେ ସର୍ଟକଟ୍ରେ ପଡ଼୍ସି, ତ ରିଙ୍ଗ ରୋଡ଼ ଆଡ଼ୁ ଏଇଟା ଯାଉଛୁଁ, କିଛି କିଛି ଖାଇମୁ ବାଟେ, ଆଉ ନାହେଲେ ନେଇକରି ଯିମୁ ହେଲେ। ତାହେଲେ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ ରହିଲି, ଜୁହାର, ଜୟ ମା ସମଲେଇ।